ଫାଇନାଲି ବଜାର ମାର୍କେଟ, ପରିବା ମାର୍କେଟ। ଫାଇନାଲି ସେ ମଉସା ମୋତେ ଦେଇଦେଲେ ଅଧା ବାଟରେ, ମୋତେ ଟେକିକି ନେଇକି ଯିବାକୁ ପଡ଼ୁଛି। ଏତିକି ତ 15 କିଲୋ ଗୋଟେ ମାସରେ ଦେଲେ, ନେଇକି ପଳେଇ ଯିବି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସସ୍ମିତା ଫ୍ୟାମିଲି ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଡୁଗୁଲୁ ବାବା କାମକୁ ପଳେଇଲେଣି ବାହାରିକିନା ସକାଳୁ। ଆମେ ଚା ଚୁଡ଼ା ହେରିକା ଖାଇସାରିକିନା ଡୁଗୁଲୁ ହେରିକା ଏବେ ପାଠ ପଢ଼ୁଛନ୍ତି। ପାଠ ପଢ଼ି ସାରିକି ଆମେ ମାର୍କେଟ ଯିବୁ, କ'ଣ ଆଣିବୁ ଦେଖିବା, କ'ଣ ରୋଷେଇ ହେବ। ମାର୍କେଟ ଯିବୁ, କ'ଣ ଆଣିବୁ। ଡୁଗୁଲୁ ହେରିକା କ'ଣ କରୁଛନ୍ତି ଚାଲ ଦେଖିବା। ଏ ଡୁଗୁଲୁ ପାଠ ପଢ଼ୁଛି। କ'ଣ ଡୁଗୁଲୁ, କ'ଣ ଲେଖା ହେଉଛି? ଅ କାଇଁ? ଅ କାଇଁ? ଅ ମଡ଼ା ହେଉଛି, ଏପଟରେ ମଡ଼ା ସରିଲାଣି, ଏପଟରେ ମଡ଼ା ହେଉଛି। ଡୁଗୁଲୁ ଏବେ ବର୍ତ୍ତମାନ ପାଠ ପଢ଼ୁଛି, ଅ ଲେଖୁଛି। ତାପରେ ଗୁଗୁ ପଣିଖିଆ ଘଷୁଛି। ଘଷା ସରିଲେ ଆମେ ଯିବୁ ପରିବା ପାଇଁ। ପରିବା କ'ଣ ଆଣିବୁ, ଯାହା ଶସ୍ତା ଥିବ ଆଣିବୁ। ରୋଷେଇ କରିସାରି ଡିଲର କତିକି ଯିବୁ ଚାଉଳ ପାଇଁ। ଡୁଗୁଲୁ କ'ଣ ଲେଖୁଛି ସିଏ? ଡୁଗୁଲୁ କ'ଣ ହେଉଛି? କ'ଣ ଖାଇଥିଲା ସକାଳୁ?
ଆମେ ମୁଁ ଟାଟାଇ ଦିଦି ପଟାଟା ଭାତ ଟୁଆଟା ଦୁଇ ଦୁଇ ଟଣ୍ଡା ବିଟୁଟା।
ଏତେ ପ୍ରକାର ଖାଇଛ? ଚୁଡ଼ା ଚା, ବିସ୍କୁଟ ଚା, ଆଉ କ'ଣ?
ଆଉ ଆଉ ଭାତ।
ଭାତ, ଭାତ ଆଉ କ'ଣ?
ଆଉ ବିଲାତି।
ବିଲାତି, ଓହୋ ବିଲାତି। ଆଉ ଡୁଗୁଲୁ ଏଇନା ପାଠ ପଢ଼ିସାରିଲେ କ'ଣ କରିବ?
ମୁଁ ଆବିରେ ମଇ ବାବା ତାମୁଡୁ କହିଲେନି। ଆମେ ବିଟା ଦିବୁ ଦିଅଟା ତାଟି ତାଉ ଆଣିବାକୁ।
ଡିଲର କତିକି ଚାଉଳ ଆଣିବ ନା ପାଟି ଲାଗୁଛି। ଆଉ ପରିବା ପାଇଁ କିଏ ଯିବ?
ପରିବା ପାଇଁ ମାମା, ମୁଁ। ଆମେ ଆବିରେ ମାମର ମହଟ ବଡା ଯିବୁ।
ହଁ ଚାଲ, ଆସ ବଜାର ଚାଲ। ବଜାରରେ ଫାଇନାଲି ପହଞ୍ଚିଗଲୁ। ଡୁଗୁଲୁ, ଏଇଟା କୋଉଠି?
ଏଇଟା।
ଏଇଟା କୋଉ ଜାଗା?
ଏଇଟା ବଜାର।
ବଜାର। ଏଇଟା ଫାଇନାଲି ବଜାର ମାର୍କେଟ, ପରିବା ମାର୍କେଟ। ଆମେ ପଳେଇ ଆସିଲୁ। କ'ଣ କ'ଣ ସବୁ ଆସିଛି ପରିବା, ଘରେ ଚାଲନ୍ତୁ ଦେଖେଇବି। ମୁଁ ଖୋଲିଯିବି, ଚାଲ। ବାହାର କବାଟ ଦିଅ। ପରିବା ଥୋଇ ସାରିଲା ପରେ ଯିବି ଡିଲର କତିକି ଚାଉଳ ପାଇଁ। ଚାଉଳ ଉଠେଇ ଦେଇକି ଥୋଇ ଦେଇ ଆସିବି। କାମରୁ ଆସିଲେ ଇଏ ଯିବେ ଚାଉଳ ପାଇଁ। ଶାଗ, କୋଶଳା ଶାଗ, ବିରି ବଢ଼ି, ଡାଲି, ବନ୍ଧାକୋବି। କାହାକୁ କହେ ଚଡ଼ଚଡ଼ି କୋବି, ଆଉ ଗୋଟା କୋବି କହେ ତରକାରୀ କୋବି। ମୋର ମନେ ରହେନି ଆକ୍ଚୁଆଲି ଏଇଟା କେଉଁ କୋବି। ଏଇଟା ସୋରିଷ, ଇଏ ବାଇଗଣ। ଇଏ କୋବି, କୋଶିଳା, ବିରି ବଢ଼ି, ହରଡ଼ ଡାଲି, ସୋରିଷ ଆଉ କଞ୍ଚା ଲଙ୍କା ଦୁଇଟା ଆଣିଛି। ଏତିକି କଞ୍ଚା ଲଙ୍କା। ଏଇ ଦୁଇ ଜଣ ଦୁଇଟା ଲଲିପପ୍ ଧଇଲେ। ଆଉ ଥୋଇ ସାରିଲା ପରେ ଯିବା ଡିଲର କତିକି। ହେଲା, ତାଲା ପକେଇବା। ଡିଲର କତିକି ଯିବେ ଆମେ ବାହାରିଲେଣି। ସେ କ'ଣ, ସେ କ'ଣ, ସେ କ'ଣ? ସେଗୁଡ଼ା ବାହାର କର। ବଲ ନା। କାର୍ଡ଼ ଧରିକି ଆସିଛି ନା? କାର୍ଡ଼
ଚାଲ। କବାଟ ଖୋଲ, କବାଟ ଖୋଲ। ପଟି ମାଟି।
ଦୁଇ ଭାଇ ଚାଲିଛନ୍ତି। ଡିଲର ଘର ପାଖାପାଖି ହେଇଗଲୁଣୁ। ଚାଉଳ ଥୋଇ ଦେଇ ପଳେଇ ଆସିବୁ। ସେ ଆସିଲେ କାମରୁ ଯାଇକି ଆଣିବେ। ଆମେ ଖାଲି ଖାତାକୁ ଉଠେଇ ଦେଇ ପଳେଇ ଆସିବୁ। ଗାଁ ଘର ଦ୍ୱାର। ଢୁଗୁଲୁ, କୁଆଡ଼େ ବାଟ ମୋତେ ଦେଖେଇବ, ମୁଁ ଜାଣିନି, ମନେ ନାହିଁ ମୋର। କୁଆଡ଼େ? ସିଆଡ଼େ ସେ ଆସିଛି ବହୁତ ଥର। ଗାଁରେ ଲଗା ହେଇଛି ସିମ। ସେଇପଟରେ ସେ ବାଟ ଦେଖିଛି, ଦୁଇ ତିନି ଥର ଖଣ୍ଡେ ଆଇଛି। ଚାଲ। ଫାଇନାଲି ଗୋଟେ ମାସର ଦେଲା, ଗହମ ଦେଲା। ସେ ମଉସା ଆମ ଘର ପାଖର ଆସୁଥିଲେ, ସେ ଟିକେ ତାଙ୍କ ସାଇକେଲରେ ଲଦେଇକି ନେଇକି ଗଲା। ଆମେ ସେଇଠୁ ମା ପୁଅ ଟେକି ନେଇଯିବୁ। ଫାଇନାଲି ସେ ମଉସା ମୋତେ ଦେଇଦେଲେ ଅଧା ବାଟରେ, ମୋତେ ଟେକିକି ନେଇକି ଯିବାକୁ ପଡ଼ୁଛି। ଏତିକି ତ 15 କିଲୋ ଗୋଟେ ମାସରେ ଦେଲେ, ନେଇକି ପଳେଇ ଯିବି। କାହିଁ ସେ ଆସେ ଯାଇକି ଆଉ କଷ୍ଟ କରି ଅପେକ୍ଷା କରିବେ। ଚାଲନ୍ତୁ ଘରକୁ ଯିବା। ଆମେ ଗହମ ନେଇକି ପଳେଇ ଆସିଲୁ, ଘରେ ପହଞ୍ଚିଗଲୁଣୁ। ଘରେ ତାଲା ଫିଟା ହେବ। ମୁଁ ଯାଇଥିଲି ରୋଡ଼କୁ, ମୋତେ ଭଲ ଲାଗିବନି, ଲୁଗା ଚେଞ୍ଜ କରିବି। ଚାଲନ୍ତୁ। ହଁ, ଲୁଗା ଚେଞ୍ଜ କରିଦେଲି। ଏବେ ଆସିଲା ବେଳେ ଗୋଟେ ପଞ୍ଜାବୀ ତଡ଼କା ନେଇକି ଆସିଛି, ଖାଇବୁ। ଖାଇସାରିକି ପରିବା କାଟିବି, ତାପରେ କୋଶଳା ଶାଗ ରାଇତା ହେବ, ଡାଲି ହେବ, ଭାତ ହେବ। ଡୁବୁଲୁ କହିଲେ ଆଳୁ ଚକୁଡ଼ା ଭାତ ଦେବ, ସେ ତାର ଆଳୁ ଚକୁଡ଼ା ଭାତ ଆଜି ଖାଇବ। ଚାଲନ୍ତୁ ଏଇଟା ଖାଇବା। ଭଲ ଲାଗୁଛି? କେମିତି ଲାଗୁଛି? କାହା ପୋକ ପୋକ ଖାଇଲୁ? ଗୋଟେ ଗୋଟେ ଖାଉନୁ। କହିବେ ମୋତେ। ମୁଁ ଆକ୍ଚୁଆଲି ଗହମ ଆଣିକି ଯେତେବେଳେ ରଖିଲି ଘରେ, ଖାଲି ସରସର ହେଲା। ମୁଁ କହିଲି ଇଏ କ'ଣ ସରସର ଏମିତି ହେଉଛି? ବସ୍ତା ଖୋଲିକି ଦେଖିଲା ବେଳକୁ ସେ ବସ୍ତାରେ କି ପୋକ, ଉକୁଣିଆ ପୋକ ଗୁରା। ଏଗୁରା କେତେ କାନ୍ଥ ହେରିକା ଚଢ଼ିଗଲେଣି। ଏଇ ଦେଖୁଥିବେ, ଏ ଗହମ ଦେହରେ ଏତେ ପୋକ ହେଇ, କେତେ ପୋକ ହେଇ ଦେଖୁଥିବେ। ସେଥିପାଇଁ ଗହମ ଖରାରେ ମୁଁ ଶୁଖେଇଦେଲି। ଏସବୁ ପୋକ ପଳେଇଗଲେ କାଲି ଧୁଆ ହେଇକି ଅଟା ପାଇଁ ଫେସା ହେବ। କେତେ ପୋକ ଦେଖୁଥିବେ। ମୋତେ ଡର ଲାଗିଲା, ମୁଁ କହିଲି ବସ୍ତା କ'ଣ ପାଇଁ ଏମିତି ଖଡ଼ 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 ହେଉଛି? କି ପୋକ ପ୍ରବଳ। ଦୁଇ ଭାଇକି ପଠେଇଥିଲି ଗାଁ ମୁଣ୍ଡକୁ ବାତାପି ପାଇଁ। ବାତାପି ଆଣିଛନ୍ତି କି ନାହିଁ ମୁଁ ଜାଣିନି। ଦୁଇ ଜଣ ଆଉଛନ୍ତି, ଦେଖିବା। କ'ଣ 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 ଏମିତି କ'ଣ ପୁରା ହେଇକି ଆଣିଛ? ଦେଲେ ଦେଲେ ଦେଲେ। ମାଡ଼ଗୋଳ ନାହିଁ, ମାଡ଼ଗୋଳ ନାହିଁ। ଗୋଟେ ଦେଲେ, ଗୋଟେ ଦେଲେ, ଗୋଟେ ଦେଲେ।
ହଁ, ତାଙ୍କର ଆହୁରି ପରା ହଉଛି ବେଶୀ।
ପରା ହେଉଛି। ଗୋଟେ ଦେଲେ, କହିଲେ ଗୋଟେ ନେଇଯାଅ। ହଁ।
ଆକୁ ଦେଖିକି ଦେଲେ।
ଗୁଲୁ ବାତାପି ଖାଇବ। ବାତାପି ଖାଇସାରିଲା ପରେ ରୋଷେଇ ହେବ। ଏ ଥୁଆ, ମୁଁ ଛଡ଼େଇବି। ବାତାପି ଖାଇସାରିଲା ପରେ ତାପରେ ରୋଷେଇ କରିବୁ। ଆଉ ଛୋଟଟା ବାହାରିଲା।
ଟଟଟା ବାଇଲା।
ବାତାବି ଛଡ଼େଇବା, ଖାଇବା। ଖାଇସାରିଲା ପରେ ମୁଁ ସବୁ ରେଡ଼ି କରିଦେଇଛି।
ଏଇ।
ସବୁ ରେଡ଼ି କରିଦେଇଛି, ଆମର ରୋଷେଇ ହେବ। ଖରା କମିଗଲାଣି ଚୁଲି ପାଖରୁ, ରୋଷେଇ ହେବ। ଏଇ ଶାଗ, ବାଇଗଣ, ଏ ମସଲା ବାଟି ଦେଇଛି। ଶାଗ କାଟିବା କି ମସଲା ବାଟିବା ଆପଣମାନଙ୍କୁ ଦେଖେଇନି, ସୋ ସେୟାର କରିନି, ବହୁତ ବଡ଼ ଭିଡ଼ିଓ ହେଇଯିବ। ଇଏ ସାରୁ, ଇଏ ଆଳୁ, ଏସବୁ ରାଇତା ହେବ। ରାଇତା ହେଇସାରିଲା ପରେ ପଖାଳ ଖାଇବି ମୁଠେଇ ଆଜି ଭାବୁଛି। ମୁଁ ଆଜି ରୋଷେଇ କରିବି। ବଡ଼ ପୁଅ ଏଇନା କ୍ୟାମେରା ଧରିବ। ଗୁଗୁ, ଆସ ଏଇଠିକି। ପବନଟା ଜୋର ହେଉଛି। ଆଉ ସାରି ପଖାଳ ଅଛି, ଆମେ ଖାଇବୁ, ତାପରେ ରୋଷେଇ କରିବି। ଗୁଗୁଲୁ ବାବା ଆସୁ ଆସୁ ରାତି। ଡାଲି ଭାତ ହେବ। ଏ ରାଇତା ହେଇସାରିଲା ପରେ ଆମେ ପଖାଳ ଖାଇଦେବୁ, ତାପରେ ଡାଲି ଭାତ ହେବ। ଡୁଗୁଲୁ, ସେ ଶିଳ କ'ଣ ହଉଛି? ତେଲ ପକେଇବା। ପଛରେ ମୁଁ ଶାଗ ପଘାରିବି। ଏବେ ମସଲା ଦେଇକି କରିଦେଉଛି, ପଛରେ ଶାଗ ପଘାରିବି। ଯେକୌଣସି ଜିନିଷ ମୋତେ ପଛରେ ପଘାରିବା ଭଲ, ବାସ୍ନା ହେବ। ଲଙ୍କା ଗୁଣ୍ଡ ପକେଇବା। ତାପରେ ହଳଦୀ ଗୁଣ୍ଡ। ତାପରେ ଲୁଣ। ଆଳୁ ସାରୁ ପକେଇଦେବା। ଏସବୁ ଧୋଇ ଦେଇଥିଲି, ଆଉ ଟିକେ ଟିକେ ଧୋଇଦେବା। ସାରୁ ଆଉ ଦୁଇଟା ହେଇଥିଲେ ହେଇଥାନ୍ତା, ଭଲ ହେଇଥାନ୍ତା। ଅଧିକ ଟିକେ ଆମର ବି ସାରୁ ଅଧିକ ସମସ୍ତେ ଖାଆନ୍ତି। ସାରୁ କମିଗଲା, ଯାହା ଅଛି ସେଇଥିରେ ଚଳେଇଦେବା। ଆଉ ଶାଗ ତରକାରୀ ତ ହୁଏ ବି, ମୁଁ ଶାଗ ରାଇତା କରୁଛି। ଶାଗ ରାଇତା କାହାର ପସନ୍ଦ ମୋତେ ନିହାତି ଜଣେଇବେ। ହୁଁ। ପାଣି ଦେଇଦେବା। ତରକାରୀ କେମିତି ଲାଲି ଦେଖାଯାଉଛି କହିବେ। ପାଣି ଦେଇଦେବା, ସିଝିଯିବ। ତାପରେ ବାଇଗଣ ପକେଇବା। ଶାଗ ଦେହରେ ପାଣି ବାହାରିବ, ଅଳ୍ପ ପାଣି ଦେବା। ରାଇତା ହେବ, ତରକାରୀ ହେଇଥିଲେ ଅଧିକ ପାଣି ଦିଆ ହେଇଥାନ୍ତା। ଏତିକି ପାଣି ଥାଉ। ଘୋଡ଼େଇ ଦେବା। ଆଳୁ ସିଝିଗଲାଣି ଟିକେ ଟିକେ, ବାଇଗଣ ପକେଇଦେବା।
ଶାଗ। ଆପଣମାନେ କେମିତି ବନାନ୍ତି ମୋତେ କହିବେ କମେଣ୍ଟ ମାଧ୍ୟମରେ। ମୁଁ ତ ଏମିତି କରୁଛି, ଆପଣମାନେ କେମିତି କରନ୍ତି? ଡୁଗୁଲି, କି ଶାଗ? ଡୁଗୁଲୁ, ଏ କି ଶାଗ?
ଟମାଟର।
କଳମ କୋଶଳା ଶାଗ।
ପିତା ଟାଟ ଆମେ।
ପିତା ନିଆ ପାଟିରେ ବସୁନି ତାର। କୋଶଳା ଶାଗ।
ଟାଟ ଆମେ ପିତା ଟାଟ ନାନ୍ଦିବ।
ପିତା ଲାଗିବନି।
ନାନ୍ଦିବ ଯାଇ ଯାଇ ଦିରେ ତ ନେଲେ ପିତା ନାଇବାରେ ଯାଇ ଦେତା ନାଇଁ ତାଇବେ ତମେ ତଇବେ।
ଖାଇକି ଦେଖେଇବ। ହଁ। ଡୁଗୁଲୁ, ଧଣିଆ ପତ୍ର ଟିକେ ଆଣିଲୁ। ହଁ, ସବୁ ଯାକ ନେଇଆ। ମୁଁ ଭଲ ରଖିକିନା ନାଡ଼ ଗୁରା ପକେଇଦେବି। ନାଡ଼ ପକେଇଲେ ବଢ଼ିଆ ବାସ୍ନା ହବ। ଧଣିଆ ପତ୍ର ନାଡ଼ ଦିଅ। ନିଅ ନିଅ, ରଖିଦେବ, ନିଅ। ସେତିକି ନେଇଯାଅ, ରଖିଦେବ। ନାଇଁ ନାଇଁ, ଏତିକି ହେଇଯିବ। ନାଇଁ ନାଇଁ, ଥାଉ, ଏତେ ପଇଲେ ଧନିଆ ପତ୍ର ପକେଇଦେଲେ। ବାହାର କରିଦେବା।
ତମେ ମୁଁ ଆପିବା।
ବଢ଼ି ଆଣିଥିଲି, ବିରି ବଢ଼ି ଭାଜିଦେବା, ଆଧିରେ ସବୁ ପଡ଼ିବ। ତେଲ କାଇଁ ମରା ହଉଛି?
ପାଇ ନଥିବି।
ପାଣି ରଖିବାକୁ ମୁଁ କହିଲି। ବିରି ବଢ଼ି।
ବେଟା ମୋଟେ ବେଟା।
ମୁଁ ୟାକୁ କିଣିକି ଆଣିଲି। ମୁଁ ବଢ଼ି ପାରିବି, ଆପଣଙ୍କ ସହ ସେୟାର କରିବି। ଆମର ବିଲ ନାହିଁ ନା ଜାଗା ନାହିଁ ନା କିଛି ନାହିଁ। ଆମ ଜାଗା ସବୁ ଫର୍ଜରୀରେ ନେଇଯାଇଛନ୍ତି। ଆଉ ବିରି କିଣିକି ଆଣିଲେ ବଢ଼ି ମୁଁ ପାରିବି, ଆପଣଙ୍କ ସହ ସେୟାର କରିବି, ଦେଖେଇବି। ଏତିକି ବିରି 10 ଟଙ୍କା ବଢ଼ି, ଏତିକି ବଢ଼ି 10 ଟଙ୍କା। ଏ ବି ବଢ଼ି ବାସ୍ନା ହଉନି। ଅଧରେ ଅଧା ଚାଉଳକୁ ଅଧା ବିରି। କ'ଣ ହଉଛି ଡୁଗୁ? ବନ୍ଦ କରିଦେଲୁ। ଡୁଗୁଲୁ, ଉଠି ଯା ଆଗରୁ। ଆ ଦେହରେ ପକେଇବା। ପଛରେ ଆପଣଙ୍କୁ କହିଥିଲି ମୁଁ ପଘାରିବି ବୋଲି। ତତଲା ତତଲା।
ବାନ୍ଧିବେ ତୁମ।
ଡୁଗୁଲୁ ଛିଟିକିବ, ତରକାରୀ ସବୁ ଢାଳି ହେଇଯିବ ରାଇତା।
ନାଇଟା।
ଜିରା, ସୋରିଷ ପଡ଼ିଲା, ଲଙ୍କା।
ମୋର ଦିଟା ଦରକାର, ଦିଟା। ମୋର ଦିଟା, ମୋର ଦିଟା ତାଟିଆ।
ରସୁଣ। ହାତରେ ତ ହେଇଯିବ, ଛେଚିଯିବା କ'ଣ ଦରକାର? ସେ କ'ଣ?
ନାଇଁ, ନେବିନି।
ଆରେ, ସେ ରାଇତା ହବ, ମୁଁ କ'ଣ ଘରେ ପକେଇଛି ନେଇକିନା ଇଏ କରିବ? ପଛରେ ପକେଇଲେ ଭଲ ଲାଗିବ।
ଏଇଟା ବାଟେ।
ବଡ଼ି ପକେଇଦେବା ସବୁ ଯାକ।
ଆରେ ବାପରେ, ଅଟେ।
ଥଣ୍ଡା ହେଲା, ପଖାଳ ଖାଇବି କହୁଛି ଖାଇବି। ଆଉ ଏତିକି ଅଛି ଝୋଳ, ବଢ଼ି ଟାଣି ନେଇଯିବ। ବଢ଼ି ସାର ଟାଣିକି କାଠ ହେଇଯିବ। ଟିକେ ଘୋରେଇ ଦେବା, ତାପରେ ବନ୍ଦ କରିଦେବା। ରାଇତା ପୁରା ରେଡ଼ି। ଭାତଟା ବସେଇଦେବା। ଆଉ ଖାଇଲା ଭିତରେ ପାଣି ଫୁଟିଯିବ, ଚାଉଳ ପକେଇଦେବା। ତରକାରୀ ଏବେ ପୁରା ପ୍ରସ୍ତୁତ ହେଇ, ରାଇତା, ଶାଗ ରାଇତା ପୁରା ପ୍ରସ୍ତୁତ। କେମିତି ହେଇଛି ମୋତେ କହିବେ କମେଣ୍ଟ ମାଧ୍ୟମରେ। ଡୁଗୁଲୁର ମୋର ପଖାଳ ଖାଇବୁ। ବଡ଼ ପୁଅ ଖାଇଥାନ୍ତା, ସେ କହୁଛି ତା ମୁଣ୍ଡ ବିନ୍ଧୁଛି। ପଖାଳ ରାଇତା ଦେଖନ୍ତୁ, ଭାତ ବସିଛି ସେଠି, ଆମେ ଖାଇଦେବୁ। ମୁଁ ପଖାଳ ଖାଏନି, ମୋତେ ଥଣ୍ଡା ଧରେ। ସେ ଆସିବେ ରାତିକି। ଏବେ ଯଦି ମୁଁ ଭାତ କରିଦେଇଥାନ୍ତି ବେଳେବେଳି, ସେ ଆଇଲା ବେଳେ ପୁରା ଥଣ୍ଡା ହେଇଥାନ୍ତା ଶୀତ ଦିନ। ସେଥିପାଇଁ ଆଡ଼ଜଷ୍ଟ କରିଦେଉଛି, ଡେରିରେ ରୋଷେଇ କରୁଛି, ସେ ଆଇଲା ବେଳେ ଭାତ ବି ଗରମ ଥିବ। ସେ 6ଟା 7ଟା ବେଳକୁ ଆସୁଛନ୍ତି। ଚାଲ ନା ପଖାଳ ଖା, ଡୁଗୁଲୁ ଖା, ପଖାଳ ଖା। କେମିତି ହେଇଛି ରାଇତା? କେମିତି ହେଇଛି?
ଭଲ।
ଭଲ ଲାଗୁଛି? ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, ମୁଁ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଦେଖ, ଲାଇକ୍ କରିବେ।
ଲାଇକ୍ କରିବେ।
Bye bye.
Bye bye.